ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ଗୁଡ଼ ଆମ୍ବ। ଗୁଡ଼ ଆମ୍ବ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ମୁଁ ଗୁଡ଼ ଆମ୍ବ ନେଇଛି ଆମ୍ବ, ଫୁଟଣ ପାଇଁ ନେଇଛି ପାନମହୁରି, ଶୁଖିଲା ଲଙ୍କା, ସୋରିଷ ଆଉ ଭେସୁଙ୍ଗା ପତ୍ର, ଆଉ ନେଇଛି ଗୁଡ଼। ଆଉ ଆମେ ଫୁଟଣ ପାଇଁ ନେବା ତେଲ ଆଉ ଲୁଣ। ତେଲ ଲୁଣ ସେଠି ଥୁଆ ହେଇଛି, ତେଲ ଆଉ ଲୁଣ। ଆମେ ସେଥିପାଇଁ ମୁଁ ବସେଇ ଦେଇଛି ଆମ୍ବ। ଆମ୍ବ ସିଝାଇବା ପାଇଁ ଗୋଟେ ରସଟେ ବସେଇ ଦେଇଛି। ଆମ୍ବ ଆମେ ସିଝେଇ ଦେବା। ଆମ୍ବ ଯଦି ସିଝେଇକି ନ ନେଇ ବାଡ଼ିଆ, ଯେଉଁ ଆମ୍ବ ଖଟା ନାହିଁ ତ ସେ ଆମ୍ବ ହୋଇଯିବ, କିନ୍ତୁ ଯେଉଁ ଆମ୍ବ ବେଶୀ ଖଟା ଥିବ ସେ ଆମ୍ବ ଖାଇ ହେବନି। ଆମ ଘରେ ବେଶୀ ଖଟା ଖାଆନ୍ତି। ଯେଉଁମାନେ ଖଟା ଖାଉଛନ୍ତି ତ ଖାଇଦେବେ, କିନ୍ତୁ ଆମ ଘରେ ବେଶୀ ଖଟା ଖାଆନ୍ତିନି। ସେ ଯୋଗୁଁ ମୁଁ ଆମ୍ବ ପାଣି ଦେଇଦେଇଛି। ତାପରେ ଆମ୍ବ ସିଝେଇଦେବି। ସିଝା ପାଇଁ ନେଇଯାଇଛି, ଦେଇଦେଇଛି, ସବୁ ଆମ୍ବ ଦେଇଦେଇଛି। ଆମ୍ବଟା ଟିକେ ଅଳ୍ପ ସିଝା ଗୋଟେ ହେବ ଦିଆ ଟିକେ ସିଝେଇଦେବା, ତାର ଖଟା ପାଣିଟା ନିଗାଡ଼ିଦେବା। ସବୁ ଆମ୍ବ ଦେଇଦେଇଛି। ଆମ୍ବ ସିଝି ଯାଇଛି, ଆମେ ଆମ୍ବ ନିଗାଡ଼ିଦେବା। ଆମ୍ବ ବେଶୀ ନହେଲେ ଫିଟିଯିବ। ଆମ୍ବ ଆମେ ନିଗାଡ଼ି ଦେଇଛି ସବୁ। ଗୋଟେ ତେଲ ଦେଇଦେବା। ତେଲ ଦେଇଦେଲି। ଫୁଟଣ ଦେଇଦେଲି। ଲୁଣ ଦେଇଦେଲି, ହଳଦୀ, ପୁରା ଆମର ହେଇଗଲା। ପୁରା ଆମର ଗୁଡ଼ ଆମ୍ବ ରେଡ଼ି।